ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ହାତରେ ସମୟ କମ୍ ଥିବାରୁ ପ୍ରଚାରକୁ ଜୋରଦାର କରିଛି ଶାସକ ବିଜେଡି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ପ୍ରଥମେ ଗୁଣୁପୁର, ପରେ ବିଷମକଟକ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ନିରଞ୍ଜନ ପାଳ। ନିରଞ୍ଜନ, ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆଜି ସଭା କରାଯାଉଛି, ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଣ ସବୁ ପୁରା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଠିକ 10ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରେ ଏବଂ ସେଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଅଛି ଏବଂ ପରବର୍ତ୍ତୀ ସମୟରେ ସେ ଅଭିଭାଷଣ ରଖିବେ, କର୍ମୀ ସମ୍ମିଳନୀ ଅଛି, ସେଠି ଉଦ୍ବୋଧନ ଦେବେ। ସେଇଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରାୟଗଡ଼ା ଜିଲ୍ଲାର ବିଷମ କଟକରେ ରୋଡ ଶୋ କରିବେ ଏବଂ ପରବର୍ତ୍ତୀ ସମୟରେ ବିଷମ କଟକରୁ ରାୟଗଡ଼ା ଆସି ପହଞ୍ଚିବେ ଜିସିଡି ଗ୍ରାଉଣ୍ଡରେ। ଜିସିଡି ଗ୍ରାଉଣ୍ଡରୁ ଜେକେପୁର ଯାଇ ଜେକେପୁରରୁ ପୁଣି ଥରେ ଜିସିଡି ଗ୍ରାଉଣ୍ଡକୁ ଗୋଟେ ରୋଡ ଶୋ ଅଛି। ତ ସାମଗ୍ରିକ ଭାବେ କହିବାକୁ ଗଲେ ଗୋଟେ ଜିଲ୍ଲାରେ ବିଜେଡି କର୍ମୀ ମାନଙ୍କ ମହଲରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। ଲଗାତାର 2 ଦିନ ପୂର୍ବରୁ ଯେଉଁଭଳି ଭାବେ ସୂଚନା ଆସିଲା, ପହଞ୍ଚିଲା କର୍ମୀମାନଙ୍କ ମହଲରେ କି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାରେ ଆସୁଛନ୍ତି, ନିହାତି ଭାବେ କହିବାକୁ ଗଲେ ଗୋଟେ ପ୍ରକାର ଉତ୍ସାହ ଭରି ରହିଛି। କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେମାନେ ଅଭିବାଦନ ଦେବେ କର୍ମୀମାନଙ୍କୁ, ତା ଅନୁସାରେ ଯେହେତୁ 4ରୁ 5 ଦିନ, 3-4 ଦିନ ରହିଲା ଏଇ ନିର୍ବାଚନ, ସେଥିପାଇଁ କର୍ମୀମାନେ କେମିତି ସଂଗଠିତ ହେବେ, ବିଭିନ୍ନ ସ୍ଥାନକୁ ଯାଇକି କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ, ସେତିକି ନେଇ ଗୋଟେ ଉତ୍ସାହ ଲାଗି ରହିଛି। ଏବଂ ଯେହେତୁ 10:30 15 ମିନିଟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଗୁଣପୁରରେ, ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ନିହାତି ଭାବେ ନିରଞ୍ଜନ, ଯେଉଁଭଳି ଭାବେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ତେବେ ତୁହାକୁ ତୁହା ମଧ୍ୟ ବିଜେଡି ସୁପ୍ରିମୋ ଅର୍ଥାତ୍ ଶାସକ ଦଳର ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ଗସ୍ତ କରୁଛନ୍ତି ଜିଲ୍ଲାକୁ। ତେବେ ଏ ଗସ୍ତକୁ ନେଇ ବର୍ତ୍ତମାନ କେତେ ଚଳଚଞ୍ଚଳ ଦେଖୁଛନ୍ତି ଏ ଅଞ୍ଚଳକୁ?
ନିହାତି ଭାବେ ଦେଖନ୍ତୁ, ଗୁଣପୁର ସହର ସମଗ୍ର ବିଜୁ ଜନତା ଦଳର ଯୋଉ ପତାକା ରହିଛି, ଶଙ୍ଖ ଚିହ୍ନ ରହିଛି, ସମଗ୍ର ଗୁଣପୁର ଅଞ୍ଚଳରେ ପୁରା ଶଙ୍ଖ ଚିହ୍ନର ପତାକା ଛାଉଣି ହେଇଯାଇଛି। କେବଳ କର୍ମୀ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେତେବେଳେ ରୋଡ ଶୋରେ ଭାଗ ନେବେ ଏବଂ ହଜାର ହଜାର ସଂଖ୍ୟାରେ ଯୋଉ କର୍ମୀ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇଛନ୍ତି, ଯାହା ଆକଳନ କରାଯାଉଛି କି ବର୍ତ୍ତମାନ ସୁଦ୍ଧା ପାଖାପାଖି 10,000 କର୍ମୀ ବିଜୁ ଜନତା ଦଳରେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ତାଙ୍କଠୁ ଅଭିବାଦନ ଶୁଣିବେ ଏବଂ ପରବର୍ତ୍ତୀ ଯେହେତୁ ମୁଣ୍ଡ ଉପରେ ରହିଲା ନିର୍ବାଚନ, ପରବର୍ତ୍ତୀ ସମୟରେ ସେ ଘର ଘର ବୁଲିବେ ଏବଂ କେମିତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଆସିବ ସେଥିପାଇଁ ଉଦ୍ୟମ କରିବେ। ତ ସାମଗ୍ରିକ ଭାବେ କହିବାକୁ ଗଲେ ଗୋଟେ ପ୍ରକାର କର୍ମୀଙ୍କ ମହଲରେ, ଜିଲ୍ଲାର ବରିଷ୍ଠ ନେତାମାନଙ୍କ ମହଲରେ, ବିଭିନ୍ନ ବିଧାୟକ ପ୍ରାର୍ଥୀଙ୍କ ମହଲରେ, ସାଂସଦ ପ୍ରାର୍ଥୀଙ୍କ ମହଲରେ ଗୋଟେ ପ୍ରକାର ଉତ୍ସାହ ଲାଗି ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏଥିରେ ନିରଞ୍ଜନ ଯାହା ସୂଚନା ଦେଉଥିଲେ କି ମୁଣ୍ଡ ଉପରେ ନିର୍ବାଚନ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11 ତାରିଖରେ ଆରମ୍ଭ ହେବ। ତେବେ ଏଥିପାଇଁ ହାତରେ କମ୍ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛି ଶାସକ ବିଜେଡି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ଏବଂ ପ୍ରଥମେ ଗୁଣପୁର, ପରେ ବିଷମକଟକ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ।